ଗଣେଶ ପୂଜାରୁ ମୁଖ୍ୟତଃ ପାର୍ବଣ ଆରମ୍ଭ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଧାର୍ମିକ ସମାବେଶ ଯେଭଳି କରୋନା ସଂକ୍ରମଣର କାରଣ ନ ହେବ, ତାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗତ ଅଗଷ୍ଟ 9 ତାରିଖରେ ସରକାର ପାର୍ବଣ ପାଇଁ ଯେଉଁ ଗାଇଡ୍ଲାଇନ୍ ଜାରି କରିଥିଲେ, ତାକୁ ଦୃଷ୍ଟିରେ ରଖି ବିଏମ୍ସି ତାର ଗାଇଡ୍ଲାଇନ୍ ଦେଇଛି। ବନ୍ଦ କୋଠରୀରେ ପୂଜା କଲା ଭଳି ଗଣେଶ ପୂଜା ଉତ୍ସବ କରିବାକୁ ନିର୍ଦ୍ଦେଶାବଳୀରେ ଉଲ୍ଲେଖ ରହିଛି। ଗଣେଶ ପୂଜା ପେଣ୍ଡାଲକୁ ତିନିପଟେ ସମ୍ପୂର୍ଣ୍ଣ ଆବଦ୍ଧ କରିବା ସହ ସାମ୍ନାପଟୁ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି ଏବଂ ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଗଣେଶ ପୂଜା ପାଇଁ ଆସିଲା ଗାଇଡଲାଇନ୍। 4 ଫୁଟ ଟପି ପାରିବନି ମୂର୍ତ୍ତିର ଉଚ୍ଚତା। ଗଣେଶ ପୂଜା ହେବ, କିନ୍ତୁ ଲୋକେ ଦର୍ଶନ କରିପାରିବେ ନାହିଁ। ଏକ ବନ୍ଦ କୋଠରୀରେ ପୂଜା କଲା ଭଳି କେବଳ ବିଧି ରକ୍ଷା ହେବ। ରାଜଧାନୀର ସିନେମା ହଲ୍, ମଲ୍ ଏବଂ ହୋଟେଲଗୁଡ଼ିକୁ କଟକଣା ମୁକ୍ତ କରିବା ପରେ ଏବେ ପାର୍ବଣ ଉପରେ କଠୋର କଟକଣା ଲଗାଇବା ଚର୍ଚ୍ଚା ସୃଷ୍ଟି କରିଛି। ଅଗଷ୍ଟ 9 ତାରିଖରେ ପାର୍ବଣ ପାଇଁ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଥିଲେ, ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ଗଣେଶ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛି। ଧାର୍ମିକ ସମାବେଶ ଯୋଗୁଁ ଯେଉଁଭଳି କରୋନା ସଂକ୍ରମଣ ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ବିଏମ୍ସି। କରୋନା କଟକଣା ମାନି ଗଣେଶ ପୂଜା ହେବ। ପୂଜା ମଣ୍ଡପରେ ଭିଡ଼କୁ ବାରଣ, ସାଧାରଣ ଦର୍ଶନ ମନା। ତିନି ପଟୁ ଆବଦ୍ଧ ହେବ ପୂଜା ପେଣ୍ଡାଲ। ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ମଣ୍ଡପରେ ପୂଜକ, ଆୟୋଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିପାରିବେ। ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣଙ୍କୁ ନେଇ ହେବ ଗଣେଶ ପୂଜା।
ଯେହେତୁ 4 ଫୁଟ ମୂର୍ତ୍ତି, ତେଣୁ ଆମର ବି ଡେକୋରେସନ୍ କିଛି ନାହିଁ। ଲୋକ ଯେହେତୁ ପବ୍ଲିକ ଆଲାଉ ପୂଜାକୁ ନାହିଁ, ତେଣୁ ଚାରିପଟ ବନ୍ଦ କରି ପୂଜା କରାଯିବ।
ଛୋଟ ଉଚ୍ଚତାର ମୂର୍ତ୍ତି ହେଲେ ବେଶୀ ଲୋକ ସଂଖ୍ୟାର ଆବଶ୍ୟକ ପଡ଼ିବନି ତାକୁ ଉଠେଇବା ପାଇଁ ବା ଏଇଠି ବସାଇବା ପାଇଁ, ପୂଜା କରିବା ପାଇଁ କିମ୍ବା ବିସର୍ଜନ ବେଳେ ଅଧିକ ଲୋକ ଆବଶ୍ୟକ ପଡ଼ିବେନି। ଏହାକୁ ଦୃଷ୍ଟିରେ ରଖିକି ହୁଏତ ବିଏମ୍ସି 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରିକି ପୂଜା କରିବା ପାଇଁ ଗାଇଡ଼ଲାଇନ୍ ଦେଇଥାଇପାରେ।
ସୀମା ଟପିଲା ପୂଜା ଗାଇଡଲାଇନ୍। ପୂଜା ପାଇଁ କଠୋର କଟକଣା କାହିଁକି? ରାଜଧାନୀରେ ପୂଜା ପାଇଁ ଭୁବନେଶ୍ୱର ମହାନଗର ନିଗମ ଜାରି କରିଥିବା କରୋନା କଟକଣା ଅଧିକ କଠୋର ହୋଇଛି। ଗୋଟିଏ ପଟେ ଭୁବନେଶ୍ୱରରେ ଫିଲ୍ମ ହଲ୍କୁ ପୂର୍ଣ୍ଣ କ୍ଷମତାରେ ଚଲାଇବା ପାଇଁ ଅନୁମତି ରହିଛି। ମଲ୍ରେ ଏକାଥରକେ ଶହ ଶହ ଲୋକଙ୍କ ପ୍ରବେଶକୁ ଅନୁମତି ମିଳିଛି। ତେଣୁ ପ୍ରଶ୍ନ ହେଉଛି, କଟକଣା ଭିତରେ ସାଧାରଣ ଦର୍ଶନର ବ୍ୟବସ୍ଥା କାହିଁକି କଲେନି ପ୍ରଶାସନ? ରାଜନୈତିକ ସମାବେଶରେ ସଂକ୍ରମଣ ବ୍ୟାପେ ନାହିଁ କି? ବିକ୍ଷୋଭ ସମାବେଶରୁ କରୋନା ଦୂରେଇ ରୁହେ କି? ହଲ୍, ମଲ୍ରେ ଶତାଧିକ ଲୋକଙ୍କ ସମାଗମ ହେଉଛି, ପୂଜା ବେଳକୁ କଟକଣା କାହିଁକି? ବିଏମ୍ସି ଚାହିଁଥିଲେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିପାରିଥାନ୍ତା। ସାଧାରଣ ଦର୍ଶନକୁ ବାରଣ କରିଥିବାରୁ ପୂଜା ପେଣ୍ଡାଲ ନିକଟରେ ଉଠା ଦୋକାନୀ ପକାଉଥିବା ଲୋକଙ୍କ ରୋଜଗାର ବାଟ ବି ବନ୍ଦ ହୋଇଯାଇଛି। ଖାଲି ଏତିକି ନୁହେଁ, ପାର୍ବଣ ସମୟରେ ମେଲୋଡି, ଟେଣ୍ଟ ହାଉସ୍ ଜରିଆରେ ଆୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ବାଧା ଉପୁଜିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।